ଆଣ୍ଟିବାୟୋଟିକ୍ ଦେଇଦେଲୁ? ହଁ ହଉ, ପେନ୍ ହବ, ପେନ୍ ହବ, ଶୁଖିବ ନା ସେ। କି କାନ୍ଦଲ ମା ତାର, ମାମାକୁ ଠେଲି ଦେଲା ନା। ମୁଁ ଆସି ଆକ୍ଚୁଆଲି ହସ୍ପିଟାଲ ପାଖରେ ପହଞ୍ଚିଗଲି। ଯିବା, ଦେଖିବା ବ୍ଲଡ଼ ଟେଷ୍ଟ ରିପୋର୍ଟ ଆଣେ କ'ଣ। ମାନେ ମୋ ଦେହ ଖାଲି ଥରୁଛି ୟାର। କେତେ ଦିନ ପରେ ଖାଉଛୁ? 2 ଦିନ ପରେ। କେମିତି ହଉଛି ଛୁଆ? କେମିତି? ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ମୋର ଏଇନା ଯିବାର ଅଛି ମେଡ଼ିକାଲ। କଫ ହେଇଯାଇଛି କି କ'ଣ ହେଇଛି ମୁଁ ଜାଣିନି। ମୋତେ ଏବେ ମେଡ଼ିକାଲ ଯିବାର ଅଛି। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ମୁନି କ'ଣ କରୁଛି, କ'ଣ ନାହିଁ, ଆମ ବେବି କ'ଣ କରୁଛି। ମୁଁ ଆକ୍ଚୁଆଲି ମାମାଙ୍କୁ ଏଇନା ନେଇକି ଯିବି। କାହିଁକି କହିଲେ ମାମା ଆକ୍ଚୁଆଲି କାଲି ରାତିରୁ ନଥିଲା, ସେଥିପାଇଁ ମାମାକୁ ମୁଁ ଏଇନା ନେଇକି ଯାଉଛି। ମାମା ସବୁ ପ୍ୟାକ୍ କରିଦେଇଛି। ହଉ ଯିବା ଆଜିର ବ୍ଲଗ୍ ଆଡ଼କୁ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଫାଇନାଲି ମୁଁ ଆସିକି ଏଇନା ପହଞ୍ଚିଗଲି। ମୋର କ'ଣ ହେଇଛି ଆଉ ତଣ୍ଟି ମଣ୍ଟି ଭିତରୁ ତ ମୋବାଇଲ ଆଲାଉ କରୁନାହାନ୍ତି। କାଲି ଆକ୍ଚୁଆଲି ପୁରା ଝଗଡ଼ା ହେଇଯାଇଥିଲା। ଆଉ ମୁଁ ମୋବାଇଲ ପୁରା ଡାଇରେକ୍ଟ ଭିତରକୁ ନେଇକି ଯାଉଛି। ଏଗୁଡ଼ା କିଛି ଦେଖେଇବିନି। ଓକେ, ଯିବା, ମୁଁ ମେଡ଼ିକାଲରେ ପହଞ୍ଚିଲି। କ'ଣ ଭଲ ଅଛି? ସାଲାଇନ୍ ସରିଲା। ତମେ ଯାଉନ, ତମେ ତ ଖାଲି ଆସିବ, କ'ଣ କଲ ମାନେ ଖାଲି ବସିବ, ଆଉ କିଛି ନାହିଁ। ଖାଲି ଦେଇ ଦେଇ ଖାଲି ଯାଅ। ଏଇଠି ମେଡିସିନ ଦୋକାନଟା, ନିଜେ ଯିବ ନା ଆଉ ସବୁବେଳେ ଖାଲି ଯାଅ କ'ଣ?
ମେଡିସିନ ଦୋକାନ ମୁଁ ଦେଖିଲେ ମୁଁ ଯାଇକି ଆଣିବି ନା ନାହିଁ? ଯାଇନା ଆଣିବି।
ଭଲ ଲାଗୁଛି।
ସଜିଟା ଫଜିଟା ଆଣିବା, ଆଉ କଣ ଆଣିବ?
ଦେହ ପୁରା ଖରାପ।
ଇଏ ଖାଇବ? ଖାଇବ ମାନେ ଖାଲି ORS ପିଇବ ବା, ଖାଇବନି କିଛି। ଦିଦି କହୁଥିଲେ ସଜିଟା ଖାଇବ, ପିଇବ, ORS ପିଇବ, ଆଉ କିଛି
ଏବେ କ'ଣ ସାଲାଇନ୍ ଫାଲାଇନ୍ ଦେବେ ପୁଣି ନା କ'ଣ?
ନାଇଁ, ଏଇନା ଛାଡ଼ିଲି ସାଲାଇନ୍।
ହଉ, ମୁଁ ଯିବି ଏଇନା ଘରକୁ ଆଉ ମୁଁ ଆସିବି ମୋ ସନ୍ଧ୍ୟାବେଳକୁ। ମୁଁ ସନ୍ଧ୍ୟାବେଳକୁ ଆସିବି କି ନ ଆସିବି ଜାଣିନି। ମୁଁ ଯିବି ପୁଣି ସିଆଡ଼େ ମେଡ଼ିକାଲ ଦେଖା କରିବାକୁ। ଦେହ
କରେଇଦେଲା ଭାତ ରୋଷେଇ, ଭାତ ଗାଳିଲି, ଲୁଗାପଟା ମେସିନରେ କାଲି ଗଲା।
ଅଛି ଆମ ବେବି ଏଠି। ଆଉ କ'ଣ ଭଲ ଲାଗୁନି? ମୁଁ ଆକ୍ଚୁଆଲି ଯାଇଥିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ। ମୋ ଦେହଟା ବି ଭଲ ନାହିଁ। ମୋର ଆକ୍ଚୁଆଲି ତଣ୍ଟିଟା ଖାଲି ପେନ୍ ହେଉଛି। ଜଣା ପଡ଼ୁନି ଏଠି କ'ଣ ହେଇଛି।
ଟିକେ କରିଦେବି, ତାଙ୍କ ଫୋନ ନବୁନି।
କାହା ଫୋନ୍ ଲାଗୁନି ଆକ୍ଚୁଆଲି। କାଲିଠୁ ଆମେ ଟ୍ରାଏ କରୁଛୁ ସମସ୍ତଙ୍କ ଫୋନ୍, କିନ୍ତୁ କାହା ଫୋନ୍ ଲାଗୁନି। ଆଉ ମୁଁ ଏଇନା ଆକ୍ଚୁଆଲି ଯିବି ଘରକୁ, କାରଣ ଦିଦିଙ୍କୁ ନେଇକି। ସେ ଖାଇନାହାନ୍ତି କି ମୁଁ ବି ଖାଇନି।
ORS ଯୋଉ ଦେଖୁନୁ ପ୍ୟାକେଟ୍ ବାଲା।
ପାଉଚ୍ ବାଲା। ତ ରୋଷେଇ ହେବ। ତ ରୋଷେଇ ହେଇସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଛାଡ଼, ମୁଡ଼୍ ପୁରା ଖରାପ। ମୋ ମୁଡ଼୍ ପୁରା ବେଶୀ ଖରାପ, ସିରିୟସ୍। ମୁଁ ଡରିକି ପୁରା ଛାନିଆ ହେଇଯାଇଛି। ଓକେ, ଛାଡ଼, ମୁଁ ଆସୁଛି, ଆଉ ଟିକେ ପରେ ଦେଖା ହେବ। ମୁଁ ଯେତେବେଳେ ଆସିବି ମୁନି ପାଖକୁ, ସେତେବେଳେ ବ୍ଲଗ୍ଟା ନେଇକି ଆସିବି। ମୁଁ ଏବେ ଘରକୁ ଯିବି, ମୋର କାମ ଅଛି। ଆକ୍ଚୁଆଲି ମୁଁ ଏଇନା ଉଠିଲି ଆଉ ମୁନି ମେଡ଼ିକାଲରେ ଅଛି। ଆଉ ଭଉଣୀ କୁଆଡ଼େ ଗଲେ ମୁଁ କାଇଁ ଜାଣିପାରୁନି। ଛକ ଆଡ଼େ ଯାଇଛନ୍ତି ବୋଧେ। ଆକ୍ଚୁଆଲି ମୁନିର ପୁରା ସକାଳୁ ପେନ୍ ହେଉଛି, ମାନେ ସେ ଜମା ବି କ'ଣ କହିଲୁ ଉଠିପାରୁନି, ଖାଲି କାନ୍ଦୁଛି। ଆଉ ମୋର ତ ଏ ତଣ୍ଟି ମାନେ ପେନ୍ ହେଉଛି। କ'ଣ ହେଇଗଲା ତଣ୍ଟିରେ ମୋର ମୁଁ ନିଜେ ଜାଣିପାରୁନି। ତଣ୍ଟି ପୁରା ପେନ୍, ମୁଣ୍ଡ ଫୁଣ୍ଡ ପୁରା ଦରଜ। ଓହୋ, ସେ କାନ୍ଦୁଛି। ମୁଁ ଏଇନା ଯାଉଛି ତା ପାଖକୁ। ମୁଁ ଆସେ ତା ପାଖରୁ, କ'ଣ କରୁଛି ଦେଖିବା। ମୁଁ ଏଇନା ଜଷ୍ଟ ଉଠିଲି। ମୁଁ ଏଇନା ଫାଇନାଲି ଆସିକି ମେଡ଼ିକାଲ ବାହାରେ ଠିଆ ହେଇଛି। ମୁଁ ଯିବି ଏଇନା ଭିତରକୁ, ଦେଖିବା ମୁନି କ'ଣ କରୁଛି, ଆମର ବେବି ବି।
ଏ ତୋ ବଚ୍ଚାକୁ ତୁ ସମ୍ଭାଳେ, ଖାଲି କାନ୍ଦୁଛି ଯେ ଚିଲଉଛି।
କାହିଁ କାନ୍ଦୁଛି? କାହିଁ କାନ୍ଦୁଛି? କାହିଁ କାନ୍ଦୁଛି ସେ? ଟେନସନ୍ କ'ଣ ପାଇଁ କାନ୍ଦୁଛି?
ମୋ ବାପା କାହିଁ ଆସିଲାନି?
ଟିଙ୍କ ନିଙ୍କ ସଲୁନି ତ ବାବୁ।
ଶଳା ଟିଙ୍କ। ଏତେ ନାଇଁ
ଦି ଜଣ ଘର ଭଡ଼ା କରିକି 6 ମାସ ପାଇଁ ରୁହ।
ହଁ?
ଗୋଟେ ଘର ଭଡ଼ା ବୁଝି ରହିବ।
ଭଲ ଅଛି ନା ପେନ୍ ହେଉଛି?
ବିନ୍ଧା ମାନେ ଜୀବନ ଛାଡ଼ି ଯାଉଛି।
କଷ୍ଟ ମଷ୍ଟ ତାକୁ ଆମେ ବସେଇ
ଇଞ୍ଜେକ୍ସନ୍ ଦେଇକି ଏଇଗୁଡ଼ାକ ବେଶୀ ଟାଣୁଛି।
ହଁ।
ବେଶୀ ଟାଣୁଛି।
କ'ଣ?
ଏପଟୁ କ'ଣ ନେଇଯାଇଛ?
ଥଣ୍ଡା ହେଇଗଲାଣି, ଛିଙ୍କ ହଉଛି, ସେପଟେ ଫ୍ୟାନ୍ଟା ରହିଛି ନା, ତାକୁ।
କ'ଣ ହେଇଛି? ମୋ ତଣ୍ଟି ପେନ୍ ହେଉଛି।
କିଛି ହେଇନଥିବ, ଥଣ୍ଡା ଅଧିକା ହେଇଯାଇଛି।
ପେଟ ମାନେ ଗ୍ୟାସ୍ ମାନେ ଭୟଙ୍କର ପୁରା ପେଟ ପୁରା କ'ଣ ଫୁଲି ଯାଇଛି, ଦରଜ ହେଇଯାଇଛି ପୁରା।
ଦରଜ ହେଇଛି?
ଦରଜ ହେଇଯାଇଛି। ପାଣି ପିଉଛି ବା, ପାଣି ଏବେ କାଲିଠୁ କଣ୍ଟିନ୍ୟୁସଲି ପିଉଛି ପାଣି ମୁଁ। ସେ ଧରୁନି, ସେ ଉଠିବ ଟିକେ।
ନାଇଁ ନାଇଁ, ସେ ଉଠିବ କୁଆଡ଼େ? ସେ ଉଠିବ ନା ଉଠିବ।
ବରା ଫରା ଖାଇ ଜଳଖିଆ ପତ୍ର ପେଟଟା ଗ୍ୟାସ୍।
ସବୁବେଳେ।
ଆର ପାଟି କରନା, ପାଟି କରନା। କୋଉଠି ଜଳଖିଆ ଖାଇଲି ସବୁବେଳେ। ଦେହ ପୁରା ଖରାପ। ବେବି କାନ୍ଦୁଛି ଖାଲି।
ଏକା ଦିନକରେ ବାହାରିବ।
କାଇଁ କାନ୍ଦୁଛି?
ଗୋଟେ ଦିନ ବାହାରିବ।
କାଇଁ କାନ୍ଦୁଛି କି ସେ? ଏଁ? ଏବେ କେତେ ଦିନ ପେନ୍ ହବ, ଆମେ କ'ଣ କରିପାରିବା
ଯୋଉ
କହୁନୁ? କାଶ ହେଲାନି କ'ଣ ପୁଣି?
ମୁହଁ କାନ କେମିତି ଫୁଲିଛି ଦେଖୁଛନ୍ତି?
କାହାର ତା ମୁହଁ କେମିତି ଫୁଲି ଯାଇଛି? ହେ, ଏଇଟା କେମିତି ଦେଖାଯାଉଛି କହିଲୁ? ସେ ଯୋଉ ଫଟୋ ଦେଖିଛି, ପୁରୁଣା ଫଟୋ, ସେମିତିଆ ଦେଖାଯାଉଛି। ଥଣ୍ଡା ହେଇଯାଇଛି ତତେ?
ଥଣ୍ଡା ହବନି?
ହେଁ? ଓହୋ, ଆଉ ସାଲାଇନ୍ ଖାଇବନି? ସାଲାଇନ୍ ନ ଖାଇଲେ କ'ଣ ହବ? ହଉ। ଆକ୍ଚୁଆଲି ମାନେ ମାର କ୍ଷୀର ନାହିଁ, ସେଥିପାଇଁ ପିଲା କ୍ଷୀର ଖାଉନି। ହେଲା, କ'ଣ ଖାଉଛି? ମୁଁ ଡବା ଖାଇକି। ହେଁ?
ମତେ କହୁଥିଲୁ, ତୁ ଜାଣେ ନିଜେ।
କ'ଣ ମୁଁ ଜାଣିନି?
କ୍ଷୀର ଖାଇଦେଲେ ବଞ୍ଚି
ତା ମୁହଁ ଦେଖିଲେ କେମିତି ଫୁଲିଛି, ଆପଣ ନୋଟିସ୍ କରନ୍ତୁ ତା ମୁହଁ କେମିତି ଫୁଲିଛି। ଆଉ ମୋ ଦେହ ତ ଭଲ ନାହିଁ, ମୁଁ ସେଥିପାଇଁ କ'ଣ କଲ ମାନେ ମୁଁ ପଡ଼ିଲେ ମାନେ ପୁରା ଫ୍ଲାଟ୍ ହେଇଗଲେ, ଉଠି ପାରିନି, ଏତେ ଟାୟାର୍ଡ଼।
କାହିଁକି ମୋର ଡୁଡୁଟା କାହିଁଲୋ, ମୋର ଡୁଡୁଟା କାହିଁଲୋ?
ବାଳ କାଟିଛୁ କିରେ ଆଜି? ବାଳ କାଟିଛୁ?
ନାଇଁ ତ।
ନାଇଁ ବା, କଟାକଟି କର।
କାଟିନି କିଛି।
ନାଇଁ, ଗ୍ୟାସଟା ବୁକିଂ କରିଦେ।
ମୁଣ୍ଡ ଫୁଣ୍ଡ ପୁରା ଟେନସନ୍।
ସେଇଟା ଟିକେ ବେକଟା, ସେଇଟା ଖୋଲ ଖୋଲ।
ଏ ବାଗିକି ଚେକ୍ କରିଥାଅ, ସବୁ ଚେକ୍ ଚାକ୍ କରିଥାଅ ରେ ବାବା, ତାପରେ ଦେଖିବ। ଚେକ୍ ଚାକ୍ କରିଥାଅ। ଶାଶୁ ବୋହୂ ଲାଗି ଯାଇଛନ୍ତି ବେବି ପଛରେ, ଆଉ କିଛି ନାହିଁ। ବାଗିକି ଦେଖ, ଟିଙ୍କ ମିଙ୍କ ନାହିଁ ତ ତା ଦେହରେ?
ଟିଙ୍କ ଇଆଡ଼େ।
ଆମ ଦେହରୁ ଆସିବ ଟିଙ୍କ, ସେଥିପାଇଁ ତ ମୁଁ ଧରୁନଥିଲି। ମୁଁ ଆକ୍ଚୁଆଲି ମୋ ବେବିକି ଧରି ପାରୁନି ଆକ୍ଚୁଆଲି। ଖୁସି ପୁରା ଖୁସି। ହଉ, ତାଙ୍କ ଭଉଣୀ ଜାଣିପାରୁନାହାନ୍ତି, କଲ୍ କରୁଛନ୍ତି ମୁଁ କେତେ ଚାଉଳ ପକେଇବି।
ଆମ ଘର ସେ ସେମିତି କହିବ।
ମତେ ହସ ଲାଗୁଛି।
ଦୁନିଆ ଲୋକ।
କାଇଁ ହସ ମାରିବ? ତୁ ଜାଣିପାରୁନୁ ବୋଧେ।
ମୁଁ ତ ପଚାରେ।
ତୁ କାଇଁ ତାଙ୍କ ସହିତ ଲାଗୁଛୁ?
ତାର ଖୋଲି ଯାଉଛି ଟୋପି, ତାର ହାତକୁ ଆଣ୍ଟି ଦଉଛି ନ କହିଲେ।
ତୁ କାଇଁ ମାମା ଆମ ବେବି କେମିତି କହୁଛୁ?
ସେ ଚାଉଳ ଥୁଆ ହେଇଛି।
ମାମାକୁ ମନା କରି, ମାମା ଟିଙ୍କରେ ବୁଡୁଛି ପୁରା।
4 ମାସ ଯାଇ ବାହାରେ ଘର ଭଡ଼ା।
ଘର ଭଡ଼ା କରି ହବ, ଭଡ଼ା ଦିଆହବ।
ସେ ତାକୁ ବେବିକି ରଖିଦବା ବାହାରେ।
ମା ଛୁଆ ତିନି ଜଣ ରୁହ, ମୁଁ ଏକୁଟିଆ ରହିବ।
ଏକୁଟିଆ ତ ଦେଖିବାକୁ କୁଳେଇ ଟିକେ ନେଇଯିବି।
ଦେଖିବାକୁ ପାଇଁ।
ଦେଖି ଆସିବି, କୁଳେଇ ଦେଇଥିବ, ଚାଲି ଆସିବି, ଖେଳୁଥିବ, ମୁଁ ଯାଉଛି।
ଟିଙ୍କ ସହିତ ଖେଳୁଥିବା ବେବି, ମୁଁ ଚାଲିଲି।
ଦେଖୁନୁ, ଦେଲା କଣ ଭିଡି ପକଉଛି ହାତକୁ।
ତୁ କାଇଁ ମରିବୁ?
ଆଉ ମୁଁ ବଞ୍ଚିକି ରହିବି?
ତୋ ଭାଗ୍ୟ କେତେ ତୁ।
ସେ ରୁଟି ଦିଟା ସେପଟେ ପକେଇ।
ଜାଲି ଦିଆହେଇଛି, ରୁଟି ପକେଇବି। ଜାଲି ଦିଆହେଇଛି।
ହଉ।
ମୋ ପିଲାକୁ ମଶା ଖାଇଛି। ମତେ ସେ କୁକୁର ଡର, ଟିଙ୍କ ଡର। କୁକୁର ତୋର ରଖେଇ ଦେବେନି।
ଚାଟି ଦେବେ ତା ମୁହଁକୁ।
ନାଇଁ। ଆଉ ଗୋଲ ଗୋଲ ହେଇଛନ୍ତି।
ହଁ ବେ। ତାଙ୍କୁ କୁକୁରଙ୍କୁ କ'ଣ କହିଲୁ ଧନୁଆ, କୁକୁରଙ୍କ ଘରେ ଆଲାଉ କରିବନି ଗୋଟେ ରୁମରେ।
ଘରଟା ଦୁଆର ଦେଇକି ରଖିବ।
କିନ୍ତୁ ତା ପାଖେ ଜଣେ ରହିବାକୁ ପଡ଼ିବ କଣ୍ଟିନ୍ୟୁସଲି।
କଣ୍ଟିନ୍ୟୁ ତ ଜଣେ ରହିବ ତା ପାଖରେ।
ଦେଖିବ, ଚେକ୍ କରିବ, ଇଏ କରିବ, ସେ କରିବ, ନହେଲେ ହଇରାଣ ପୁରା।
ତୁ ନେଇ ଆସୁନୁ ଦୋଳି ଆମେ ଗଲା ପରେ।
ଦୋଳି ନେଇଗଲେ କ'ଣ ହବ?
ଦୋଳିରେ ଶୋଇବ।
ବୁଝିଲି, ଲୁଗାପଟା ପଇଲେ ତାକୁ ଚେକ୍ ପକେଇବ।
ଆମ ବେବିକି ଟୀକା ଫିକା ଦେଇକି ପୁରା ରେଡ଼ି କରିକି ରଖିଛନ୍ତି ଆମ ଫ୍ୟାମିଲି ମେମ୍ବର୍ସ। ଆଉ ଆମ ବେବି ଆକ୍ଚୁଆଲି ମୋ ଭଳିଆ ହବ, ମୋ ଭଳିଆ।
ମୁଁ ଏଇଟା ଗର୍ବରେ କହିପାରୁଛି। ମୋ ଭଳିଆ ମାମା ହସୁଛି। ମୋ ଟନସିଲ୍ ବୋଲ, ମୋ ତଣ୍ଟି ପେନ୍ ହେଉଛି, ମୋତେ ଲାଗୁଛି ଛିଡ଼ି। ଠିକ୍ ଥିଲା, ସାଙ୍ଗେ ସାଙ୍ଗେ କ'ଣ ବାହାରି ପଡ଼ିଲା ଏତେ ଜଲ୍ଦି? ଟେଲିଫୋନ୍ ଆଇଲା। ଆଉ ମୁଁ ଯିବି, ଏମାନେ ସବୁ ରେଷ୍ଟ ନେଉଛନ୍ତି ତ ରେଷ୍ଟ ନିଅନ୍ତୁ। ତୁ ମାମା କ'ଣ ଘରେ ଯାଇକି ଆଜି ଶୋଇବୁ? ତୋର ମୋ ଘରେ ଆଜି ଶୋଇପଡ଼େ, ମୋତେ ଟିକେ ନିଦ ଲାଗୁନି। ମୁଁ ତ ଏଇନା ଦେଖିବି ମେଡ଼ିକାଲ। ଆକ୍ଚୁଆଲି ମୁଁ ଏଇନା ମେଡ଼ିକାଲ ଯିବି, ମେଡ଼ିକାଲରେ ମୋ ବ୍ଲଡ଼ ରିପୋର୍ଟ ବାହାରିବ। ଭାଇ, ବ୍ଲଡ଼ ରିପୋର୍ଟ କ'ଣ ବାହାରିବ ତ ମୁଁ ଜାଣିନି। ବାହାରିଲା ପରେ ଯେତେବେଳେ ଯଦି ବେଶୀ କ୍ରିଟିକାଲ ଯଦି ବାହାରିଲା, ମୁଁ ଆଉ ଆସିବିନି ମେଡ଼ିକାଲ, ମୁଁ ସେ ଘରେ ଶୋଇପଡ଼ିବି। ମୋ ବାପ ବା ଆଜି ଗଲ ମା। ହଉ ହଉ ହଉ। କେମିତି ହଉ ଛୁଆ? କେମିତି? ଏ ତାକୁ କାଲି ଭୋକ ଲାଗୁଥିଲା ଧନ, ସେ କେମିତି ପାଟିରେ ହାତ ପୁରେଇଥିଲା ଟିକେ। ତା କାଲି ଭୋକ ଲାଗୁଥିଲା ଏମିତି। ଥା, ମୁଁ ଯାଉଛି ଘରକୁ। ମୁଁ ଆକ୍ଚୁଆଲି ମେଡ଼ିକାଲ ଯିବି।
ନେଇଯିବୁ।
କ'ଣ?
ନେଇଯିବୁ, ଏକାଥରେ ଖାଇବା ଧରିକି ଦିଦିକି ଛାଡ଼ିକି ମତେ ଛାଡ଼ିବୁ, ଅଟୋ କରିଦେବୁ, ମୁଁ ଯିବି।
ହଉ।
ରହିବୁ ରହିବୁ।
ହଁ, ନେ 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 ନେ, ହଉଛି ମୋ ମୁଡ୍ ଭଲ ନାହିଁ, ନେ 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 ନେ।
ମୁଡ୍ ଭଲ ନାହିଁ, ପଇସା ନାହିଁ।
ହଁ, କ'ଣ?
କଣଟା କହିଦଉ ଟିକେ।
କ'ଣ କହୁ, ଶୁଭିଲାନି। ପେନ୍ ହେଉଛି ନା ଧନ? ପେନ୍ ହଉନି ଜମା?
ପେନ୍ ହବନି କେମିତି କହିଲୁ? ଗୋଟେ ଜିନିଷଟା କଟା ହେଇଛି, ତତେ କ'ଣ ମଜାକ ଲାଗୁଛି ଖାଲି?
ହଉ ତାହେଲେ, ହଉ।
ଜାଣିଥିବୁ ନା କଷ୍ଟଟା କେତେ?
ହଁ।
ମତେ ଲାଗୁଛି ଜାଣିପାରୁଥିବୁ କଷ୍ଟଟା କେତେ।
କଷ୍ଟଟା ମୋ ଦେହ କଷ୍ଟ ହେଉଛି ମୋତେ ଲାଗୁଛି, ଆରେ ମୋର ଆଉ କାହା କଥା ଭାବୁନି ମୁଁ। ମୋ ଦେହ ଯାହା ହେଉଛି ମୁଁ ଫୁଲିଗଲା ଆଉ ମୋଟା ହେଇଗଲା ମୁନି ଆଉ।
ପେଟଟା ପବନ ପଶିଗଲା।
ହୁଁ ହୁଁ ପବନ ପଶିଯାଇଛନ୍ତି। କି କାନ୍ଦଲ ମା ତାର। ମାମାକୁ ଠେଲି ଦେଲା ନା ଛୁଆ? ମାମା ତ ଠେଲିଦେଲା ନା? ମାମା ତାକୁ ଖୁଆଉଥିଲା ଜଷ୍ଟ ନା, ସେ ତାକୁ ଠେଲିଦେଲା। ହଉ, ମୁଁ ଯାଉଛି। କଣ? ପିଲାଟା କି ଖୁସି। ମୋ ସ୍ତ୍ରୀଟି ମତେ କାଇଁ ଲାଗୁନି, ମତେ ଲାଗୁଛି ମୋଟି ସ୍ତ୍ରୀଟା କାହାର ଗୋଟେ ଛୁଆ।
ମୋ ପିଲାକୁ କେମିତି କରୁଛନ୍ତି? ଆଣିଲ କୋଉଠି ତାର?
କହୁଛି କାହିଁକି ଲୋ, କୋଉଠି ତାର?
ପାଣି ଦେଇକି ଏଇ ମତେ ଦେଖାଯାଉନି। ତମେ ଟେକିକି ଧର ତାକୁ ଦେଖ।
କଣ କରୁଛନ୍ତି ଧନ ତ ଛୁଆକୁ? ଆଙ୍କ ନାଁରେ ପୋଲିସ କେସ୍ ହବ ଆଙ୍କ ନାଁରେ। ତୁ କାଲି କାହିଁ ଏମିତି ଧନ ହଉଥିଲୁ? ଏଇ ଛୁଆ କଣ ହଉଛି?
ଖସେଇଲା, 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 ବାବୁ ଖସେଇଲା, ବାବୁ ଖସେଇଲା। ଦୌଡ଼ିଆ, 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 ଦୌଡ଼ିଆ।
ତୋ ଜେଜେମା, ସେ ଜେଜେମା, ତୋ ଜେଜେମା ନା କଣ ହବ କିଲୋ?
କିଏ?
ତୁ।
ଆଉ।
ଆଉ।
ଆଉ ବୋଉ।
ଆ ବୋଉ ସିଏ। ତୁ ତୋ ଛୁଆର ଆ ବୋଉ। କଣ କରୁଛନ୍ତି ମୋ ଛୁଆକୁ? ହଁ, ତ ଫାଇନାଲି ମୁଁ ଯାଉଛି। ପେସେଣ୍ଟ ଠିକ୍ ଠାକ୍ ଅଛନ୍ତି? ଆମ ପେସେଣ୍ଟ, ହଁ, ଆମ ପେସେଣ୍ଟ ଠିକ୍ ଅଛନ୍ତି। ଆକ୍ଚୁଆଲି ଗୋଟେ ଚାହା ପାଇଁ ମୁଁ ଆଇଛି କେଜାଏ ବାଟ ନେବା ପାଇଁ। ମାଇ ଯେମିତି ମାଇକି ଭଳିଆ ସେଠି ହେଉଛି, ମୋତେ ତ ହସ ଲାଗୁଛି ପୁରା। ଦେହ ପୁରା ଖରାପ, ମୁଣ୍ଡ ଫୁଣ୍ଡ ଦେହ ହାତ ପୁରା ପେନ୍ ହେଉଛି। ହଉ, ନା ପାଇଁ ନେଇକି ଯାଏ, ପିଇ ଦିଅନ୍ତୁ ସାର୍। ଆଣ୍ଟିବାୟୋଟିକ୍ ଦେଇଦେଲୁ? ହଁ, ହଉ, ପେନ୍ ହବ, ପେନ୍ ହବ, ଶୁଖିବ ନା ସେ। ହଉ ହଉ, ମୁଁ ଯାଉଛି, ତୁ ଲାଗିଯା ସେଠି। ମୁଁ ଆସି ଆକ୍ଚୁଆଲି ହସ୍ପିଟାଲ ପାଖରେ ପହଞ୍ଚିଗଲି। ଯିବା ଦେଖିବା ବ୍ଲଡ଼ ଟେଷ୍ଟ ରିପୋର୍ଟ ଆଣା କ'ଣ ବାହାରିଛି। ମା ତାରିଣୀ, କ'ଣ ହେବ।
ମାନେ ମୋ ଦେହ ଖାଲି ଥରୁଛି ୟାର। ମୁଁ ଏଇନା ବାହାରିବି ଆଉ ଯାଉଛି। କ'ଣ କରିବା, ତଣ୍ଟିଟା ପେନ୍ ହେଉଛି, ଥଣ୍ଡା ଫଣ୍ଡା ହେଇଯାଇଛି କି କ'ଣ ହେଇଛି ମୁଁ ଜାଣିନି, ଦେଖିବା। ହଉ, ଯାଉଛି ଘରକୁ, ଯାଇକି ଏଇନା ଯିବି, ଦିଦିକି ନେଇକି ଛାଡ଼ିବି, ତାପରେ ଦେଖିବା କ'ଣ ହେଉଛି। ଆଉ ହଉ, କ'ଣ ହେଉଛି ସେ କାହା ସହ କଥା ହଉଛ? ଉତ୍ପାତିଆ ଉତ୍ପାତିଆ। ମେଡିସିନ ଆଣିଲ ମାମା? ନାଇଁ, କିଛି ବାହାରିଲାନି ତ, କିଛି ବାହାରିଲାନି ଯେ, କିନ୍ତୁ ମୋ ତଣ୍ଟିଟା ମୋ କାଲି ବା ପ୍ରୋବ୍ଲେମ୍ ହେଇଗଲା ପୁରା।
ତଣ୍ଟି ପୋଡ଼ିବନି?
ଭଲ ଅଛି? ହଁ, ଭଲ ନୁହଁ ନେଉଛି ନା? ହଁ। ଓହୋ, କେତେ ଦିନ ପରେ ଖାଉଛୁ? 2 ଦିନ ପରେ। କ'ଣ ଖାଉଛୁ ଆଇଟମ୍? ଚିକେନ୍ ଭାତ ନା ସାଲଡ଼ କ'ଣ ଏ?
ଛୋଟ ଛୁଆ ହବନି।
ଏ ହବ, ମାନେ ମୁଣ୍ଡ ଫୁଣ୍ଡ ସଟକେଇ ଦଉଛି ପୁରା, କାନରୁ ବ୍ଲଡ଼ ବାହାର କରିଦଉଛି ଏମିତି, ମାନେ ସେ କେମିତି ହଉଛି। କିଏ? ସନ୍ତୁଳା ଖା, ସନ୍ତୁଳା। ଏ ଆ ଦେହରେ କ'ଣ ଏଗୁଡ଼ା ପଡୁଛି ଏମିତି? ହଉ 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 ମାମା, ଯିବା।
ଦେଖିପାରୁନୁ, ଖୁଆଇ ଦଉନୁ।
ହଁ।
ଯିବୁ କଣ ସମ୍ଭାଳୁନି ଏ ବାପ।
ବଢିଆ ପାଟ ସଟ୍। କେମିତି ଲାଗିଲା? କେମିତି ଲାଗିଲା? ଆଉ ବଢିଆ, ପୁରା ଛାତି ଫାତି ମାଡ଼। ଏବେ ପୁରା ଶାନ୍ତ ରହିବ ଘଣ୍ଟାଟେ ଖଣ୍ଡେ। କିଛି ହଉନି, କିଛି ହଉନି, ହବ ହବ। ହଉ ହଉ, ମୁଁ ଯାଉଛି ଯାଉଛି, ଥା। ହଉ, ଯିବା, ଘରକୁ ଯିବା। କାହିଁ ଏମିତି ହଉଛ? ନା, ଦେଇନାହାନ୍ତି ବା। କାହିଁ ଏମିତି ହଉଛ ରେ? ଯେତେ ଦୁଷ୍ଟ ହଉଛ, ମତେ ଡର ଲାଗୁଛି। ସେମିତି କୁହନି ନା, ଦେଇନାହାନ୍ତି ପରା, ମୁଁ କହୁଛି ଦେଇନାହାନ୍ତି, ପଚାରିଦେବି। ହଉ, ଆମେ ନା ଘରକୁ ଆସିଲୁ ଫାଇନାଲି। ହଁ, ହଉଛ ସବୁ, କାହିଁ ଏମିତି ହଉଛ ରେ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ମୁନି ଅଛି ହସ୍ପିଟାଲରେ, ମୁଁ ଅଛି ଘରେ, କାରଣ ମୋ ଦେହଟା ଟିକେ ଭଲ ନାହିଁ। ମୋ ତଣ୍ଟି ପେନ୍ଟା ଜମା ବି କମୁନି, ଖାଲି ମାନେ କ'ଣ କହିଲ, ଛାଡ଼, କ'ଣ ନାହିଁ କ'ଣ ମାଇଣ୍ଡରେ ପଶୁଛି। ଆଉ ମାମା ଯାଉନୁ, କେମିତି ଯିବୁ? ନହେଲେ ଯାଉନୁ, ଅଟୋଟା ଯା, ଯିବୁ ଯଦି ଯା। ଆଉ ଏବେ ତ ମୁନିର ସିଚୁଏସନ୍ଟା ଭଲ ନାହିଁ, ମୁଁ ଯିବି ତା ପାଖକୁ।
ତୁ ଅଟୋ କରିଦେ, ମୁଁ
ଆପଣମାନେ କଣ୍ଟିନ୍ୟୁସ୍ ବ୍ଲଗ୍ରେ ରୁହନ୍ତୁ। ଆଉ ମୁଁ ରହୁଛି ଏ ବ୍ଲଗ୍ରେ। କିଛି ଲୋକଙ୍କୁ କହୁଛି ମୁଁ, ନାଇଁ ଛାଡ଼, ମୋର କାହାକୁ କିଛି କହିବା ଦରକାର ନାହିଁ, ଥାଉ। Okay, thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ। କାଲି ବ୍ଲଗ୍ଟା ଆକ୍ଚୁଆଲି ମୋ ମନ ପୁରା ଖୁସି କରିଦେଇଛି। ଆପଣମାନେ ଏତେ ଭଲ ପାଇବା ଆମକୁ ଦେଇଛନ୍ତି। ମୁଁ ରହିଲି, ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ।
ମୋବାଇଲଟା ଦେ, ଚାର୍ଜରେ ବସେ।
ଟାଟା ସମସ୍ତଙ୍କୁ।
ମୁଁ।